Hello everyone, welcome back to my YouTube channel. ତ ଫାଇନାଲି ମୁଁ ଆଜି ବ୍ଲଗ୍ସ ଷ୍ଟାର୍ଟ କଲି। ବହୁତ ଦିନ ହେଲାଣି ବ୍ଲଗ୍ସ କରିନଥିଲି କି ଛାଡ଼ି ବି ନଥିଲି। ତ ଆଜି ହେଲା ସଂକ୍ରାନ୍ତି। ଆଜିର ବ୍ଲଗ୍ସଟା ବହୁତ ଇଣ୍ଟରେଷ୍ଟିଂ। ଆଜିର ବ୍ଲଗ୍ସଟା ହେଲା ମୁଁ ଆଜି ଦିନ ସାରା କ'ଣ କ'ଣ କରୁଛି, ସେଇଟା ମୁଁ ଏ ବ୍ଲଗ୍ସ ମାଧ୍ୟମରେ ଦେଖେଇବି। ଆଉ କ'ଣ ରୋଷେଇ କରିଛି, କ'ଣ ଖାଇବି, ଆଜି ଆମ ଘରେ ବିନା ପିଆଜ ରସୁଣ ରୋଷେଇ ହେବ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କୁଆଡ଼େ ବୁଲିବାକୁ ଯିବି, ଆଜି ରିଙ୍କୁଙ୍କର ଛୁଟି ବି ଅଛି, କୁଆଡ଼େ ବୁଲିବାକୁ ଯିବି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଏମିତି ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର ଆଉ କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଏବେଠାରୁ। ତ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି। ମୋର ଏଠି ରୋଷେଇ ଷ୍ଟାର୍ଟ ହେଇଗଲାଣି। ତ ମୁଁ ଏଠି ମୁଗ ଡାଲମା କରୁଛି ଆଜି। ମୁଗ ଡାଲି ଆଉ ତା ସହିତ ହରଡ଼ ପକେଇକି ସିଝଉଛି। ତାପରେ ମୁଁ ପନିପରିବା ଆଡ଼୍ କରିବି। ଓଡ଼ିଶା ଫେମସ୍ ଡାଲମା। ତ ଆପଣମାନେ ମୋ ରୋଷେଇ ଦେଖନ୍ତୁ, ତ କେମିତି ଲାଷ୍ଟକୁ ଆପଣମାନେ କହିବେ। ଏଠି ମୋର ଡାଲ ଫୁଟିଗଲାଣି, ତ ମୁଁ ଏଠି ପରିବା ଆଡ଼୍ କରିବି। ଦେଖିପାରୁଥିବେ, ମୁଁ ଏଠି କଖାରୁ, କଦଳୀ, ସାରୁ, ଆଳୁ, ପୋଟଳ ସବୁ ନେଇଛି। ତ ମୁଁ ଏବେ ସବୁ ଏଟାକୁ ଆଡ଼୍ କରିଦେବି ଏଥିରେ। ତାପରେ ଭଲ ଭାବରେ ତାକୁ ଟିକେ ମିକ୍ସ କରିଦେବା। ତ ଏବେ ଆମେ ପ୍ରେସର କୁକର୍ର ଢକ୍କନଟା ଦେବାନି। ଏବେ ଆମେ ପ୍ରେସର କୁକର୍ର କଭରଟା ଦେବାନି, ଟିକେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଏମିତି ଅଧା ଘୋରା କରିକି, ଏମିତି ଅଧା ଘୋରା କରି, ତ ଏମିତି ଅଧା ଘୋରା କରିକି ଛାଡ଼ିଦେବି, ନହେଲେ ଉତୁରି ଯିବ। ତ ମୁଁ ଏଥିରେ 2ଟା ତେଜପତ୍ର ପକାଇ ଦେଉଛି। ତାପରେ ଅଦା ଏଠି ଛେଚିଥିଲି, ପକାଇ ଦେଉଛି। ତାପରେ ଆଉ ଟିକେ ଅଦା ରଖିବି, ତ ପରେ ସେଇଟା ମୁଁ ଡାଲମାରେ ବଘାରିଲା ବେଳେ ପକାଇବି। ତ ଏବେ ଆମେ କଭର୍ ଦେଇଦେବା। କଭର୍ ଦେବା ପୂର୍ବରୁ ମୁଁ ବାଇଗଣ ଏଠି ବଡ଼ ବଡ଼ କାଟିକି ନେଇଯାଇଥିଲି, ସେଇଥିରେ ଏକା ଆଡ଼୍ କରିଦେବି। ତ ମୋର ସେପଟେ ଡାଲି ମୁଁ ବସେଇଛି, ତ ଏପଟେ ଡାଲି ବଘାରିବା ପାଇଁ ତାର ଗୋଟେ ମସଲା ମୁଁ ଏବେ କରୁଛି। ତ ମୁଁ ଏବେ କଡ଼େଇଟା ଏଠି ଗରମ କରୁଛି। ତ ମୋର ଏଠି ଗୋଟି ମସଲା ସବୁ ଆଡ଼୍ କରିଦେଇଛି। ଗୁଜୁରାତି, ତେଜପତ୍ର, 2ଟା ଶୁଖିଲା ଲଙ୍କା, ତାପରେ ଡାଲଚିନି, ଜିରା, ଏସବୁ ମୁଁ ନେଇକି ଭାଜି ଦେଉଛି। ତାପରେ 3ଟା ଲବଙ୍ଗ। ମସଲା ଭାଜି ହେଇସାରିଲାଣି, ତ ଆକୁ ଏବେ ମୁଁ ଗ୍ରାଇଣ୍ଡ କରିଦେବି। ଡାଲି ସିଝି ସାରିଲାଣି, ତ ମୁଁ ବଘାରିବା ପାଇଁ ଏଠି 3 ଚାମଚ ଘିଅ ନେଇଛି। ତାପରେ 2ଟା ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କା କାଟିକି ନେଇଛି। ମୋର ଏଠି ତେଲ ଗରମ ହେଇସାରିଲାଣି, ମୁଁ ପଞ୍ଚୁ ଫୁଟଣ ଆଡ଼୍ କରିଦେଲି ଏଠି। ଭୃସଙ୍ଗ ପତ୍ର ଦେଇଦେଲି। ଯେତିକି ମୁଁ ଡାଲିରେ ଟିକେ ପକେଇଥିଲି ଅଦା, ତାପରେ ଏଠି ଟିକେ ଅଦା ପକେଇଦେଲି। ଏଠି ମିଡ଼ିୟମ୍ ଫ୍ଲେମ୍ କରି ଅଦାଟାକୁ ଟିକେ ଭଲସେ ଭାଜିଦେବା। ଦେଖନ୍ତୁ, ମୋର ଏଠି ଡାଲି ଭଲ ଭାବରେ ସିଝି ଯାଇଛି। ତେବେ ଆଡ଼୍ କରିଦେବା ଏଥିରେ। ଆଉ ସେ ମସଲାଟା ଭାଜିଥିଲେ, ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ତାପରେ ମୁଁ ଆଡ଼୍ କରିଦେଲି। ଏବେ ତାକୁ ମୁଁ ମିକ୍ସ କରିଦେଲି। ତାପରେ ମୁଁ ଏଠି ଜିରା ଲଙ୍କାଗୁଣ୍ଡ କିଛି ଆଡ଼୍ କରିଦେବି। ଆପଣମାନେ ଯେତିକି ରାଗ ଖାଇବେ ସେତିକି ପକେଇବେ। ଭଲସେ ଆକୁ ମିକ୍ସ କରିଦେବେ। ତାପରେ ଟିକେ ଫୁଟେଇ ଦେଇକି ରଖିଦେବେ। ତାପରେ ଗରମା ଗରମ ଅରୁଆ ଭାତ ସହିତ ଆକୁ ଖାଇବେ। ଏଇଟା ରୋଷେଇ ଘରର ଅବସ୍ଥା। ବର୍ଷା ହେଉଛି, ତାପରେ ପୁଣି ଏତେ ଜୋରେ ଖରା ଆସୁଛି, ତାପରେ ପୁରା ଝାଳ ବାହାର କରିଦେଉଛି। ଦେଖନ୍ତୁ, କେତେ ଜୋରେ ବର୍ଷା ଉଠେଇଛି, କେତେ ଜୋରେ ଖରା ହେଉଛି। ନା ବର୍ଷାକୁ ଲାଜ ଅଛି, ନା ଏ ଖରାକୁ ବି ଲାଜ ଅଛି, ଏକା ସାଙ୍ଗେ 2 ଜଣ ହଉଛନ୍ତି। ତାପରେ ଇଏ ହେଲା ମୋ ଆମ୍ବୁଲ ବେସର ଦିଆ ଖଟା। ଏଠି ବସିଛି ମୋର ଭଜା, ଯୋଉଟାକି ସିଝିନି। ତାପରେ ମୁଁ ରେଡି ହେଇକି ଆମେ ଏବେ ଯାଉଛୁ ମନ୍ଦିର। ଏଇ ପାଖରେ ଅଛି। ରିଙ୍କୁ ତାଙ୍କର ତାଲା ପକାଉଛନ୍ତି। ଏଇଠି ଗୋଟେ ପାଖରେ ଶିବ ମନ୍ଦିର ଅଛି। ତ ଆମେ ଖାଇ ପିଇ ସାରି ରେଷ୍ଟ ନେଇକି ମନ୍ଦିର ଚାଲିଲୁ। ବର୍ଷା ବି ହଉଥିଲା, ସେଥିପାଇଁ ମନ୍ଦିର ଯାଇପାରୁନଥିଲୁ।
ନହେଲେ କେତେବେଳୁ ଆମେ ମନ୍ଦିର ଯାଇ ସାରନ୍ତୁନି। ବର୍ଷା ହେଉଛି, କେତେ ଜୋର ବର୍ଷା ପୁରା, ରାସ୍ତା ବି ଏଠି ଖରାପ।
ଦେଖନ୍ତୁ କେମିତି ରାସ୍ତା ହେଇଛି।
ରାସ୍ତା କେମିତି ହେଇଛି।
ଟାଉନ ସହରରେ ପାଣି ଯିବା ପାଇଁ ଡ୍ରେନେଜ ସୁବିଧା ନାହିଁ। ଡ୍ରେନେଜ ସୁବିଧା ଥିଲେ ଗାଁ ଗହଳିରେ କଣ ହବ, ମାଟି ଟାଣି ନିଏ।
ମାଟି ଟାଣି ନିଏ ପାଣି। ଏଠି ଦେଖୁନା କେତେ ପାଣି, ଏଠି ମଶା ହବନି? ସେଇଥିପାଇଁ ରାତିରେ ମଶା କହନ୍ତି।
ସୁନ୍ଦର ହେଇଛି ଏଠି ବଢିଆ। ଖରାଦିନ ପାଇଁ ବେଷ୍ଟ।
ଖରା ଦିନେ ଭଲ ପବନ ଦବ ଏଠି ନା। ବଢିଆ ରୋଡ ହେଇଛି। ପାଣି ତ ଖାଲି ଗାଧେଇ ପଡ଼ିବାକୁ ଇଚ୍ଛା ହବ। ବର୍ଷା ଦିନରେ ଭାରି ନାଶ। ମୁଁ ଭାବୁଥିଲି ଓଡ଼ିଶାରେ ଖାଲି ନାଶ, ଗାଁ ମାନଙ୍କରେ ଏମିତି ସବୁ ପାଣି ହେଇଯାଏ, କିନ୍ତୁ ଏମିତି ନାଶ।
ଇଏ ଦେଖନ୍ତୁ ମନ୍ଦିର ଚାରିପାଖ, ଶ୍ରୀରାମଙ୍କ ମନ୍ଦିର।
ମନ୍ଦିରକୁ ଗଲେ ବ୍ରାହ୍ମଣ ମାନେ ଆମକୁ ମନ୍ଦିର ଭିତରୁ ପୁରେଇ ଦିଅନ୍ତିନି କି ଠାକୁରକୁ ଛୁଆଇ ଦିଅନ୍ତିନି। ଏଠି କିନ୍ତୁ ଠାକୁରକୁ ଛୁଇଁବେ, ନିଜ ହାତରେ ନିଜେ ପାଣି ବି ଢାଳି ପାରିବେ, କିଛି ପ୍ରୋବ୍ଲେମ ନାହିଁ, କାରଣ ଏଠି ବହୁତ ଭଲ ଲୋକ ଅଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଗେନ୍ ଧନ୍ୟବାଦ।